ସାହୁ ଭାଉଜ ଛାଡ଼ିଦେବେ ଅଶ୍ଳୀଳ ନାଚ। ଯାତ୍ରା ପେଣ୍ଡାଲରେ ଦେଖିବା ପାଇଁ ପାଇବେନି ସାହୁ ଭାଉଜଙ୍କର ଅଶ୍ଳୀଳ ଅଙ୍ଗଭଙ୍ଗୀର ନାଚ। କାରଣ ଯେଉଁ ପୋଲିସ ବାବୁଙ୍କ ଆଗରେ ସାହୁ ଭାଉଜ ନାଚି ତାଙ୍କୁ ସେହି ରାତିରେ ଖୁସି କରିଥିଲେ, ସେହି ପୋଲିସ ବାବୁ ଏବେ ଉଣ୍ଡି ବସିଛନ୍ତି କେତେବେଳେ ତାଙ୍କ ହାତରେ ହାତ କଡ଼ି ପକାଇବେ। ଆଉ ଏବେ ଏହି ଭୟ ଘାରିଛି ସାହୁ ଭାଉଜଙ୍କୁ। ଯେଉଁ ନୃତ୍ୟ ଦେଖି ଷ୍ଟେଜ୍ ତଳେ ବସି ଥାନା ବାବୁ ମୁରୁକି ହସୁଥିଲେ ଆଉ ଷ୍ଟେଜ୍ ଉପରେ ନିଜର ଅଶ୍ଳୀଳ ଅଙ୍ଗଭଙ୍ଗୀ ଦେଖାଇ ନିଆଁ ଲଗାଇ ଦେଉଥିଲେ ସାହୁ ଭାଉଜ, ତେଣୁ ବର୍ତ୍ତମାନ ଗିରଫ ହେବା ଭୟରେ ସାହୁ ଭାଉଜ ହୁଏତ ଛାଡ଼ି ଦିଅନ୍ତି ଷ୍ଟେଜ୍ ଉପରେ ଅଶ୍ଳୀଳ ନୃତ୍ୟକୁ। ସାହୁ ଭାଉଜଙ୍କର ଏହା ଏକ ବିବାଦୀୟ ଘଟଣା ନୁହେଁ। ପୂର୍ବରୁ ଅନେକ ଅପମାନ ମୁଣ୍ଡାଇଛନ୍ତି ସାହୁ ଭାଉଜ କେବଳ ନିଜର ଅଶ୍ଳୀଳ ନୃତ୍ୟ ପାଇଁ। ତେଣୁ ମାଲକାନଗିରି ଜିଲ୍ଲାରେ ସାହୁ ଭାଉଜ ଷ୍ଟେଜ୍ ଶୋ କରିବା ପରେ ପଛକୁ ପଛ ଦୁଇଟି ମାମଲା ରୁଜୁ ହୋଇଛି, ଯେଉଁ କାରଣ ପାଇଁ କେତେବେଳେ ଯେ ଘରେ ବସି ପୋଲିସ ସାହୁ ଭାଉଜଙ୍କୁ ଉଠାଇ ନେବ। 296 ଧାରା ଅନୁଯାୟୀ ସାହୁ ଭାଉଜଙ୍କ ନାଁରେ ମାମଲା ରୁଜୁ ହୋଇଛି। କେବଳ ସାହୁ ଭାଉଜ ନୁହେଁ, ଅଶ୍ଳୀଳତାକୁ ଉସ୍କାଇବା ଅଭିଯୋଗରେ 296/61 ଧାରାରେ ଆୟୋଜକ କମିଟିଙ୍କ ନାଁରେ ବି ମାମଲା ହୋଇଛି। ଏହାଛଡ଼ା ମାଥିଲି ଥାନା ଅଧିକାରୀଙ୍କ ବିରୋଧରେ ମଧ୍ୟ ବିଭାଗୀୟ ତଦନ୍ତ ପାଇଁ ଏସ୍ଡିପିଓକୁ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। ତେବେ ଏବେଠାରୁ ବଡ଼ କଥା ହେଉଛି, ଯେଉଁ ଆଇଆଇସି ଅଧିକାରୀ ପେଣ୍ଡାଲ ତଳେ ବସି ଯାତ୍ରା ଦେଖୁଥିଲେ, ସେହି ଅଞ୍ଚଳଟି ସେହି ପୋଲିସ ବାବୁଙ୍କ ଥାନାରେ ଆସୁନାହିଁ। ଜଣେ ପୋଲିସ ଅଫିସରଙ୍କୁ ସୁରକ୍ଷା କରାଇବା ସହ ସଚେତନତା କରାଇବା ମୁଖ୍ୟ ଦାୟିତ୍ୱ। ସାହୁ ଭାଉଜଙ୍କର ଏଭଳି ନୃତ୍ୟ ଦେଖିବା ପରେ ଏହାର ମଜା ଉଠାଇବା ବଦଳରେ ଏହାର ପ୍ରତିବାଦ କଲେ ନାହିଁ। କେବଳ ସେତିକି ନୁହେଁ, ସାହୁ ଭାଉଜ ଆଇଆଇସି ବସିଥିବା କଥା ଜାଣି ମଧ୍ୟ ମାଇକ୍ରେ କହିଥିଲେ, ଆଇଆଇସିଙ୍କ ପାଇଁ ଆଉ ଗୋଟେ ତାଳି ହୋଇଯାଉ। ତେବେ ସାହୁ ଭାଉଜଙ୍କର ଏଭଳି ନୃତ୍ୟ ପରେ ବଦନାମ ସିନା ହୋଇଛନ୍ତି ଆଇଆଇସି, କିନ୍ତୁ ଏବେ ଆଇଟମ୍ ଡ୍ୟାନ୍ସ କରିବା ପାଇଁ ସର୍ତ୍ତମୂଳକ ଅନୁମତି ଦେଇଛି ମାଲକାନଗିରି ପୋଲିସ। ଏବେଠୁ କ୍ୟାମେରା ଲେନ୍ସରେ କଏଦ ହେବ ଯାତ୍ରା ମଞ୍ଚର ଡ୍ୟାନ୍ସ। ଏଣିକି ସାହୁ ଭାଉଜ ଷ୍ଟେଜ୍ ଉପରେ ଯାହା ବି ନୃତ୍ୟ କରିବେ, ତାକୁ କ୍ୟାମେରା ଆଗେ କଏଦ କରିବ। ଯଦି କିଛି ବି ଅଶ୍ଳୀଳ ନୃତ୍ୟ ପରିବେଷଣ କରନ୍ତି, ତେବେ ପୁଣି ଏକ ମାମଲା ଯୋଡ଼ି ହୋଇଯିବ।